ଜ୍ୟୋତି ମାଲହୋତ୍ରା ଲିଙ୍କ୍‌ରେ ଚର୍ଚ୍ଚାରେ ପ୍ରିୟଙ୍କା ସେନାପତି। ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ଲିଙ୍କ୍‌ରେ ଚାଲିଛି ଖୋଳତାଡ଼। ପୁରୀରେ ପ୍ରିୟଙ୍କା ସେନାପତିଙ୍କୁ ଜେରା କରିପାରେ ଏନ୍ଆଇଏ। ପୁରୀ ପୋଲିସ ସହ ଯୋଗାଯୋଗରେ ଅଛନ୍ତି ଗୁଇନ୍ଦା ଅଧିକାରୀ। ଜ୍ୟୋତିଙ୍କୁ ପୁରୀ ସହ ଚିଲିକା ବୁଲାଇଥିଲେ ପ୍ରିୟଙ୍କା। ସେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାକୁ ଚେଷ୍ଟା କରିଥିଲେ। ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମରୁ ପୋଷ୍ଟ ଡିଲିଟ୍ ନେଇ ଉଠିଲା ପ୍ରଶ୍ନ। ପାକିସ୍ତାନ ଯାଇଥିବା ଭିଡିଓ ଡିଲିଟ୍ କଲେ ପ୍ରିୟଙ୍କା। ସେ ପାକିସ୍ତାନରେ କାହା ସହ ଭେଟିଥିଲେ ତାକୁ ନେଇ ଆରମ୍ଭ ହୋଇଛି ଛାନଭିନ୍। ପାକିସ୍ତାନ ସ୍ପାଏ ଲିଙ୍କ୍‌ରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଗିରଫ ହେବା ପରେ ଏବେ ସ୍କାନରରେ ତାଙ୍କ ସହ ଲିଙ୍କ୍‌ରେ କିଏ କିଏ ଥିଲେ। ବଡ଼ କଥା ହେଉଛି, ଗତ ବର୍ଷ ଜ୍ୟୋତି ଆସିଥିଲେ ପୁରୀ। ତାଙ୍କ ସହ ମିଶି ଭିଡିଓ ବ୍ଲଗ୍ କରୁଥିଲେ ପୁରୀର ପ୍ରିୟଙ୍କା ସେନାପତି, ଯାହାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ବିଶେଷ କରି ଜ୍ୟୋତି ଓଡ଼ିଶା ଗସ୍ତ ସମୟରେ କେଉଁଠି ରହୁଥିଲେ, କେଉଁ କେଉଁ ଇଲାକାକୁ ଯାଇଥିଲେ, କ'ଣ ସବୁ ତଥ୍ୟ ହାସଲ କରିଥିଲେ, ଜ୍ୟୋତିଙ୍କ ସହ କେମିତି ସମ୍ପର୍କ ହେଲା, ଆଉ ତାଙ୍କର ସ୍ପାଏ ଲିଙ୍କ କିଛି ଭୂମିକା ଅଛି କି ନାହିଁ, ସେ ନେଇ ତନାଘନା କରୁଛି police. Bureau report, Times Odia.